ତାରିଖରେ ବାଲିଅନ୍ତା ଥାନା ଅଞ୍ଚଳରେ ଘଟିଥିଲା ସାଂଘାତିକ ହତ୍ୟାକାଣ୍ଡ। ସୌମ୍ୟଙ୍କୁ ସଂଘବଦ୍ଧ ଭାବେ ମାରପିଟ୍ କରିବା ଅଭିଯୋଗରେ ଗିରଫଦାରୀ କରାଯାଉଛି। ବାଲିଅନ୍ତା ମାମଲାରେ ଏପର୍ଯ୍ୟନ୍ତ ମୋଟ ୧୬ ଜଣ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ କ୍ରାଇମ ବ୍ରାଞ୍ଚ ଧରପଗଡ଼ ଜାରି ରଖିଛି। ନିକି ସୌମ୍ୟଙ୍କ ବାପା ମା ମଧ୍ୟ ଅଭିଯୋଗ କରିଥିଲେ କି ଭିଡିଓରେ ଯେଉଁମାନେ ତାଙ୍କୁ ମାରିବାର ଦେଖିବାକୁ ମିଳୁଛି, ସେମାନଙ୍କୁ ମଧ୍ୟ ଗିରଫ କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏହି ଘଟଣାରେ ଗୋଟିଏ ପରେ ଗୋଟିଏ ଗିରଫଦାରୀ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେହି କ୍ରମରେ ପୁଣି ଜଣକୁ ଗିରଫ କରାଯାଇଛି। କେନ୍ଦ୍ରାପଡ଼ା ଅଞ୍ଚଳ ଇନ୍ଦୁପୁର ଅଞ୍ଚଳରୁ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମ ବ୍ରାଞ୍ଚ। କ୍ରାଇମ ବ୍ରାଞ୍ଚ ଏ ଘଟଣାର ତଦନ୍ତ ଭାର ହାତକୁ ନେଇସାରିଛି ଏବଂ ଜଣକ ପରେ ଜଣଙ୍କୁ ଗିରଫ କରାଯାଉଛି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହାକୁ ଗିରଫ କରାଯାଇଛି, ସେ ହେଉଛନ୍ତି ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବାସିନ୍ଦା। ତାଙ୍କୁ କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଗିରଫ କରିଛି କ୍ରାଇମ ବ୍ରାଞ୍ଚ ଟିମ୍। ଏଯାଏ ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଅନ୍ୟମାନଙ୍କୁ ଧରିବାକୁ କ୍ରାଇମ ବ୍ରାଞ୍ଚ ଅଧିକ ତଦନ୍ତ କରୁଛି।